କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ମାସ 24 ତାରିଖ ଦିନ ମତଦାନ ହେବାକୁ ଯାଉଥିବା ବେଳେ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ଉଦ୍ଦେଶ୍ୟରେ ଆଜି କରଞ୍ଜିଆ ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଏସ୍ ଉଶ୍ରୀଙ୍କ ନେତୃତ୍ୱରେ ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନିରୋଜ ମଲ୍ଲିକ, ଗୋଟିଏ କମ୍ପାନୀ ସିଆଇଏସ୍ଏଫ୍ ଯବାନ, ଥାନାର ସମସ୍ତ ପୋଲିସ କର୍ମଚାରୀ ଅପରାହ୍ନ ପ୍ରାୟ 5 ଘଣ୍ଟିକା 30 ମିନିଟ୍ ସମୟରେ ଥାନା ପରିସରରୁ ବାହାରି କଚେରୀ ଛକ, ମୁଖ୍ୟ ବଜାର ରାସ୍ତା, ସିନେମା ହଲ୍ ଛକ, ବଡ଼ଦାଣ୍ଡ ରାସ୍ତା ହୋଇ ସହର ପରିକ୍ରମା ହୋଇ ଥାନା ପହଞ୍ଚିଥିଲେ। ବିଶେଷ ଭାବେ ନିର୍ବାଚନ ସମୟରେ ଅସାମାଜିକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଲୋକଙ୍କୁ ଚେତାବନୀ ଦେବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଏହି ଶକ୍ତି ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।